ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେଡି ବିଜେପି କଥା କଟାକଟି। ବିଜେଡି କହିଲା ବିଲ୍ ବିରୋଧରେ ଯାଉଛି ଜନମତ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିର କରନ୍ତୁ ପୁନର୍ବିଚାର। ଶାସକ ଦଳ ମନ୍ତ୍ରୀ କହିଲେ ବିରୋଧୀ ଖେଳୁଛନ୍ତି ଡବଲ ଗେମ୍। 12 ଘଣ୍ଟିଆ ସମ୍ବଲପୁର ବନ୍ଦ, ଦୋକାନ ବଜାରରେ ତାଲା। ମଣ୍ଡି ଅବ୍ୟବସ୍ଥା ନେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ, ଶହ ଶହ ଚାଷୀ ସାମିଲ। ସମର୍ଥନ ଦେଲେ ଟ୍ରେଡ୍ ୟୁନିୟନ ଏବଂ ରାଜନୈତିକ ଦଳ। ପାରୋଲରେ ଯାଇ ଚକମା ଦେଲେ ଦୁଇ କଏଦୀ। ଝାରପଡ଼ା ଜେଲରୁ ଫେରି ନାହାନ୍ତି ଫୁଲବାଣୀର ସୁଶୀଲ ଦିଗଲ ଏବଂ ଢେଙ୍କାନାଳର ରଞ୍ଜିତ ନାୟକ। ଆଜୀବନ ସଜା କାଟୁଥିଲେ ଉଭୟ, ପଦାରେ ପଡ଼ିଲା ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା। ଗ୍ୟାସ୍ ଚାମ୍ବରରେ ରାଜଧାନୀ ଦିଲ୍ଲୀ ସବୁଠୁ ଖରାପ ସ୍ତରରେ ପହଞ୍ଚିଲା ବାୟୁ ପ୍ରଦୂଷଣ ସ୍ତର, 400 ଛୁଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ, 150ରୁ ଅଧିକ ବିମାନ ବାତିଲ। ଯାତ୍ରୀଙ୍କ ପାଇଁ ମୋକା ଜାରି କଲା ଆଡଭାଇଜାରୀ। ଅଶାନ୍ତ ବାଂଲାଦେଶ, 2024 ବିଦ୍ରୋହର ଯୁବ ନେତାଙ୍କ ମୃତ୍ୟୁ ପରେ ଜଳୁଛି ଢାକା। ଖବରକାଗଜ ଅଫିସରେ ଭଙ୍ଗାରୁଜା, ଭାରତୀୟ ହାଇ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି। ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ୟୁନୁସ୍ ସରକାରଙ୍କ ନିର୍ଦ୍ଦେଶ। ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ନିର୍ଣ୍ଣାୟକ ଲଢ଼େଇ। ଟି-20 ସିରିଜର ଶେଷ ମ୍ୟାଚ୍ରେ ଟକ୍କର ହେବ ଜୋରଦାର। 2-1ରେ ଆଗୁଆ ଭାରତ ସହ ସମାନ ଭାଗ ଲକ୍ଷ୍ୟରେ ଭ୍ରମଣକାରୀ ଦଳ। ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିପାରନ୍ତି ଗିଲ୍।